ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଭିଏସ୍ସି ଇଭିଏସ୍ର ଆଜିର ଏ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିଛି। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଭିଏସ୍ସି ଇଭିଏସ୍ ବିଷୟରେ ଇମ୍ପୋର୍ଟାଣ୍ଟ ଯାହା ବି ସବୁ ସର୍ଟ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଆଲୋଚନା କରିବା ୟୁନିଟ୍ 1 ବିଷୟରେ। ଓକେ, MCQ ଟାଇପ୍ର କ୍ୱେଶ୍ଚନ୍, ତା ସହିତ ଏକ ମାର୍କିଆ ଯେଉଁ ରହିଛି ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍, ତାକୁ ଆମେ ଆଲୋଚନା କରିବା। ତ ଏହା ବର୍ତ୍ତମାନ ଓଡ଼ିଆ ଲାଙ୍ଗୁଏଜରେ ରହିବ, କାହିଁକିନା ଅନେକ ସାରା ୟୁନିଭର୍ସିଟିରେ ଓଡ଼ିଆରେ ଏକ୍ଜାମ୍ ହେଇଥାଏ, ଆଉ କିଛି କିଛି ୟୁନିଭର୍ସିଟିରେ ଇଂଲିଶରେ ମଧ୍ୟ ଏକ୍ଜାମ୍ ହୁଏ। ତ ଇଂଲିଶରେ ମଧ୍ୟ କ୍ଲାସ୍ ହେବ, ସେମାନେ ବ୍ୟସ୍ତ ହେବା କୌଣସି ଆବଶ୍ୟକ ନାହିଁ। ଯେମିତି ଆଗରୁ ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଯେଉଁ ଗାଇଡ଼ର ଯେଉଁ PDF ଦିଆଯାଏ, ତାହା ଭିଏସ୍ସିର ଇଂଲିଶ ଲାଙ୍ଗୁଏଜରେ ଆଣନ୍ତୁ। ବର୍ତ୍ତମାନ ଆମ ପାଖରେ ଇଂଲିଶ ଲାଙ୍ଗୁଏଜର ମଧ୍ୟ ଗାଇଡ଼ର PDF available ଅଛି। ଓକେ, ଯେଉଁମାନେ 50 ରୁପିଜ୍ ପେମେଣ୍ଟ କରିକି ଆମ ଗ୍ରୁପରେ ଏଡ଼୍ ହେଇଛନ୍ତି, ସେମାନଙ୍କୁ ବୋଥ୍ ଓଡ଼ିଆର ଏବଂ ଇଂଲିଶର ଇଭିଏସ୍ର ଗାଇଡ଼ର PDF ମିଳିବ ଏବଂ ଏଥିସହିତ ଏକ୍ଜାମ୍ ଟାଇମ୍ରେ ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ତାପରେ ଯେଉଁ ଗାଇଡ଼ରୁ ବାହାରେ ଯାହା ବି ସବୁ କ୍ୱେଶ୍ଚନ୍ ଅଛି, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍, ତାକୁ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ତ ସେଥିପାଇଁ ପିଲାମାନଙ୍କୁ 50 ରୁପିଜ୍ ଆମକୁ ପେମେଣ୍ଟ କରିବା ପାଇଁ ହେଉଛି। ଗାଇଡ଼ର ଅଲ୍ ୟୁନିଟ୍ର PDF ମିଳିବ, ସେ ଇଂଲିଶରେ ହେଉ ବା ଓଡ଼ିଆରେ ହେଉ। ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟର ପାଇଁ କେବଳ ଦୁଇ ଗୋଟି ସବଜେକ୍ଟ, ଯାହାକି ତାଙ୍କ ଯେଉଁ ରହିଛି କମ୍ପଲସରି ସବଜେକ୍ଟ, AEC Odia, ଠିକ୍ ଅଛି, AEC Odia ଏବଂ ଭିଏସ୍ସି ଇଭିଏସ୍, ଏଇ ଦୁଇଟା ହିଁ ଆଭେଲେବୁଲ୍ ବର୍ତ୍ତମାନ ଅଛି। ଯେଉଁମାନେ ଦୁଇଟା ସବଜେକ୍ଟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଗୋଟେ ଗୋଟେ ସବଜେକ୍ଟ ନେଲେ ସେମାନଙ୍କୁ 50 ଟଙ୍କା ଲେଖା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଏଥିପ୍ରତି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆମକୁ 9861382356, ଠିକ୍ ଅଛି, 2356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ। ଯେଉଁମାନେ ପେମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, କୌଣସି ବି ଅସୁବିଧା ନାହିଁ, ସେମାନେ ଫ୍ରିରେ ମଧ୍ୟ ବୁକ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ବୁକ୍ ଅଲଗା, ଗାଇଡ଼ ଅଲଗା। ବୁକ୍ରେ ଏତେ ସାରା ନଥିବ। ତାପରେ ବି ସେମାନେ ଆମ ପାଖରେ ଏମିତି କ୍ଲାସେସ୍ ମଧ୍ୟ କରିକି ସେମାନେ ମନେ ରଖିନେଇ ପାରିବେ। ଓକେ, ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଆମେ ଆରମ୍ଭ କରିବା। କେଉଁଟି ପ୍ରାକୃତିକ ପରିବେଶ? ଏଠି ତ ଆମକୁ ଅପସନ୍ ଦେଖୁ ଦେଖୁ ଆମେ ଆରାମସେ କହିଦେଇପାରିବା। ଅଟ୍ଟାଳିକା ଦେଇଛି, କଳକାରଖାନା ଦେଇଛି, ନଦୀବନ୍ଧ ଦେଇଛି ଏବଂ କ'ଣ ଦେଇଛି? ମୂର୍ତ୍ତିକା। ନଦୀବନ୍ଧ, ଅଟ୍ଟାଳିକା ଆଉ କ'ଣ ହେଉଛି? କଳକାରଖାନା, ଏସବୁ ହେଉଛି ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା ତିଆରି। ତେଣୁ ଏଠି ମୂର୍ତ୍ତିକା ହିଁ ସଠିକ ଉତ୍ତର ହେବ। ଠିକ୍ ଅଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଟି ମନୁଷ୍ୟକୃତ ପରିବେଶ ଅନ୍ତର୍ଭୁକ୍ତ? ଶିଳା ମାନେ ପଥର, ବାୟୁ ଆଉ ବୃକ୍ଷ, ଆଉ ଏଠି ଗୋଟେ ଅପସନ୍ ଘ ଅଛି ଯାନବାହନ। ତେଣୁ ଏଇ ଅପସନ୍ ଘ ଯାନବାହନ ହିଁ ଏହାର କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ୍ ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସମ୍ପର୍କୀୟ ବିଜ୍ଞାନକୁ କେଉଁ ବିଜ୍ଞାନ ବୋଲି କୁହାଯାଏ? ଆମେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା ମାନେ ତାକୁ ଆମେ କ'ଣ ବୋଲି କହିବା? ଜୀବ ବିଜ୍ଞାନ ଆମେ କହିବା। ରାସାୟନିକ ବିଜ୍ଞାନ ତ ହେବନି, ପଦାର୍ଥ ବିଜ୍ଞାନ ବି ହେବନି ଏବଂ କ'ଣ ଅଛି, ଏସବୁ ହେବ ନାହିଁ। ଆଚ୍ଛା, ଦୁଇଟା ପଦାର୍ଥ ବିଜ୍ଞାନ ଦେଇଦେଇଛି ଅପସନ୍ରେ, ତେଣୁ ଅପସନ୍ ନମ୍ବର ଗ ଜୀବ ବିଜ୍ଞାନ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଟି ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ବାୟୁ, ମୂର୍ତ୍ତିକା, ଜଳ ଏବଂ ସଂସ୍କୃତି। ସଂସ୍କୃତି ହେଉଛି ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ, ତାହା ହେଉଛି କ'ଣ? ଆମର ସାମାଜିକ ପରିବେଶର ଅନ୍ତର୍ଭୁକ୍ତ। ଠିକ୍ ଅଛି। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। ଭାରତର ଶତକଡ଼ା କେତେ ଭାଗ ଚାରଣ ଭୂମି ଓ ଗୋଚର ପାଇଁ ଉଦ୍ଦିଷ୍ଟ ରହିଛି? ଠିକ୍ ଅଛି। ତ ଆମର ସଠିକ ଉତ୍ତର ହେବ 3 ଭାଗ। ଠିକ୍ ଅଛି। ଶତକଡ଼ା 3 ଭାଗ ଆମର ଭାରତରେ ଗୋଚର ଭୂମି ଭାବେ ରହିଛି। ଓକେ, ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ନିମ୍ନଲିଖିତ କେଉଁ ମୂର୍ତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? ଠିକ୍ ଅଛି। ତ ଏହାର ସଠିକ ଉତ୍ତର ହେବ କ'ଣ ହେବ? ଲୋହିତ ହେବ। ଠିକ୍ ଅଛି, ଲୋହିତ ହେବ। ଠିକ୍ ଅଛି। ରେଗୁର କିଏ କହିଲା ରେ? ରେଗୁର କିଏ କହିଲା? ହଁ, ଲୋହିତ, ଲୋହିତ ମାର, ଲୋହିତ। ଓକେ, ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍। ମୂର୍ତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? କେଉଁଟା ଭିନ୍ନ ଦେଖିବା। ରେହ, ବରି, ତାପରେ ଦେଇଛି କଲାର, ଆଉ ଦେଇଛି ଉଷର। କ'ଣ ହେବ ସଠିକ ଉତ୍ତର? ଦେଖ, ଭଲ ଭାବରେ ଚିନ୍ତା କରିକି ଉତ୍ତର ଦିଅ। କ'ଣ ହେବ ରେ 7 ନମ୍ବରଟା? ଠିକ୍ ଅଛି, ରେହ, ରେହ ଏହାର କରେକ୍ଟ ଆନ୍ସର ହେଇଯିବ। ଓକେ, ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ପୃଥିବୀରେ ମିଳୁଥିବା ପ୍ରାକୃତିକ ସମ୍ପଦ ମଧ୍ୟରୁ କେଉଁଟା ସର୍ବାଧିକ? ଜଳ, କୋଇଲା, ଭୂମି, ଉପରୋକ୍ତ ସମସ୍ତ। ଭୂମି, କୋଇଲା ହେବନି, କାହିଁକିନା ଏସବୁ ହେଉଛି ସୀମିତ ସମ୍ବଳ, ସରନ୍ତି। କିନ୍ତୁ ଜଳଟା ବର୍ତ୍ତମାନ ଏଇମାନଙ୍କ ଦୃଷ୍ଟିରୁ ଅଧିକା ଅଛି, କିନ୍ତୁ ଇଏ ମଧ୍ୟ ସରିଲାଣି, ଜଳ ମଧ୍ୟ କମିଲାଣି। କିନ୍ତୁ ଦିଆଯାଇଥିବା ଅପସନ୍ ଗୁଡ଼ିକୁ ଦେଖିବା ପାଇଁ ଗଲେ ଜଳ ହିଁ ସଠିକ୍ ଉତ୍ତର ହେବ। ଯଦି ଦେଇଥାନ୍ତା ଆମକୁ ସୂର୍ଯ୍ୟକିରଣ, ବାୟୁ, ତ ଏସବୁ ହେଇଥାନ୍ତା ନା। ତେଣୁ ଏସବୁ ଅପସନ୍ ନାହିଁ। ତେଣୁ ଏଇ ଅପସନ୍କୁ ଦେଖିବା ପାଇଁ ଗଲେ ଜଳ ହିଁ ସଠିକ୍ ଉତ୍ତର ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ରହିଛି ଯେ ଅତି ବାଇଗଣୀ ରଶ୍ମି କେଉଁ ପ୍ରଦୂଷଣର ଅଂଶ ବିଶେଷ? କ'ଣ ବାୟୁ ଦେଇଛି, ମୃତ୍ତିକା ଦେଇଛି, ଆଉ ଦେଇଛି ଜଳ, ଆଉ ଦେଇଛି କ'ଣ ବିକରଣ। ତ ଏଟା ହେବ କ'ଣ? ରେଡ଼ିଏସନ୍, ବିକରଣ, ଅପସନ୍ ନମ୍ବର ଘ। ଠିକ୍ ଅଛି। ଅତି ବାଇଗଣ ରଶ୍ମି କ'ଣ ନା ଆମର ଯେଉଁ ସୂର୍ଯ୍ୟଙ୍କ ପାଖରୁ ଯେଉଁ ରଶ୍ମିଟା ଆସେ, ତା ଦେହରେ ଅତି ବାଇଗଣ ରଶ୍ମି ଥାଏ, ଯାହାକି ସମସ୍ତ ଜୀବଜନ୍ତୁଙ୍କ ପାଇଁ କ୍ଷତିକାରକ ଅଟେ। ତେଣୁ ତାକୁ ରଖିବା ପାଇଁ ଆମର ଗୋଟେ ପତଳା ଆସ୍ତରଣ ଗୋଟେ ରହିଥାଏ, ବାୟୁମଣ୍ଡଳର ଉପରେ ଗୋଟେ ଥାଏ। ଏଇ ସ୍ତରଟି କ'ଣ ହେଇଥାଏ ନା ଏଇ ଯେଉଁ ଅତି ବାଇଗଣ ରଶ୍ମିକୁ ସେ ଅଟକିକି ରଖିଥାଏ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି ନା, ଏଇ ବାୟୁ ପ୍ରଦୂଷଣ ଯୋଗୁଁ ଆମର ଯେଉଁ ଏଇ ଉପରେ ଯେଉଁ ଆସ୍ତରଣଟି ଅଛି, ତାହା ବର୍ତ୍ତମାନ ଛିଦ୍ର ବା କଣା ହେବାରେ ଲାଗିଛି, ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ସେଇ କଣା ଦେଇ ଅତି ବାଇଗଣ ରଶ୍ମିଟି ପ୍ରବେଶ କରୁଛି, ଯାହାକି ଆମ ପାଇଁ କ୍ଷତିକାରକ ଅଟେ। ଓକେ, ନେକ୍ସଟ ଆମେ ଦେଖିବା ଯେ 10 ନମ୍ବର ଆମକୁ ପ୍ରଶ୍ନ କହିଛି, ୟୁଟ୍ରୋଫିକେସନ୍ କେଉଁ ପ୍ରଦୂଷଣର ଅଂଶ ବିଶେଷ? ୟୁଟ୍ରୋଫିକେସନ୍ଟା କ'ଣ ହେବ ରେ? ଧ୍ୱନି ନା ମୃତ୍ତିକା ନା ଜଳ ନା ବାୟୁ? ଏହାର ସଠିକ ଉତ୍ତର ହେବ ଜଳ। ଜଳ ପ୍ରଦୂଷଣକୁ ଆମେ ୟୁଟ୍ରୋଫିକେସନ୍ ବୋଲି କହିଥାଉ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏଥିରୁ କେଉଁଟି, ଠିକ୍ ଅଛି, ପ୍ରାଥମିକ ପ୍ରଦୂଷକ? ପ୍ରାଥମିକ ପ୍ରଦୂଷକ ଦେଖିବା, CO2, SO2, NO, ଉପରୋକ୍ତ ସମସ୍ତ, ଏସବୁ। ଠିକ୍ ଅଛି, ଉପରୋକ୍ତ ସମସ୍ତ ହିଁ ଏହାର ସଠିକ ଉତ୍ତର ହେବ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ 12 ନମ୍ବର ପ୍ରଶ୍ନ, କେଉଁ ଯାନ ପ୍ରଦୂଷଣ କରେ ନାହିଁ? ଆକୁ ଆଉ ଦେଖିବାର ବି ନାହିଁ। କ'ଣ ଅଛି? ଉଡ଼ାଜାହାଜ, ସାଇକେଲ, ରେଳଗାଡ଼ି, ବସ୍। ତ କ'ଣ ହେବ? ସାଇକେଲ। ଆମର ତାକୁ ଆମେ କ'ଣ ବୋଲି କହିଥାଉ? ସୁନଗାଡ଼ି ନୁହେଁ କି? ସୁନଗାଡ଼ି ନା ନୁହେଁ? ସାଇକେଲକୁ ଆମେ କହିଥାଉ କ'ଣ? ସୁନଗାଡ଼ି। ତ ଏଇ ଆମ ସୁନଗାଡ଼ି ହିଁ ବେଷ୍ଟ, ଦେହ ବି ସୁସ୍ଥ ରହିବ, ନୁହେଁ କି ସମସ୍ତେ? ଆଚ୍ଛା, କେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସାଇକେଲିଂ କରୁଛନ୍ତି ଆଉ କେତେ କିଲୋମିଟର ସାଇକେଲିଂ କରୁଛନ୍ତି ବର୍ତ୍ତମାନ? ମୁଁ ଯଦି ମୋ କଥା କହିବି, ମୋର ପାର୍ ଡେ ଅତି କମ୍ରେ ମୁଁ ସାଇକେଲିଂ କରୁଛି କେତେ, 5ରୁ 6 କିଲୋମିଟର ହେଇଯିବ। ଠିକ୍ ଅଛି, 5ରୁ 6 କିଲୋମିଟର ହେଇଯିବ ମୋର ବର୍ତ୍ତମାନ ଡେଲି ସାଇକ୍ଲିଂ। ଠିକ୍ ଅଛି, ଡେଲି ସାଇକ୍ଲିଂ ମୁଁ କରେ 5ରୁ 6 କିଲୋମିଟର। ବର୍ତ୍ତମାନ ବି ମୋର ଅଛି। ମୁଁ ଯେଉଁ କ୍ଲାସ୍ କରିବା ପାଇଁ ଯେଉଁ ଯାଏ, ଯେତିକ ସବୁ ପାଖ କ୍ଲାସ୍ ଗୁଡ଼ାକୁ ମୁଁ ଏମିତି ସାଇକେଲ ନେଇକି ହିଁ ପଳାଏ। ଠିକ୍ ଅଛି, ଓକେ। ବର୍ତ୍ତମାନ ଦେଖିବା ଆମର 13 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ କେଉଁ ପ୍ରକାର ମୃତ୍ତିକାର ଉତ୍ତାପ ଓ ଜଳଧାରଣା କ୍ଷମତା ଅଧିକ? ଜଳଧାରଣା କ୍ଷମତା କେଉଁଟାର ଅଧିକାରେ? ପଟୁର ନା କୃଷ୍ଣର? କୃଷ୍ଣ ମାନେ କ'ଣ? ଆମର ଯେଉଁ କଳା ମାଟି, ଠିକ୍ ଅଛି, ଆମର କପା ଚାଷ। ଆଚ୍ଛା, କପା ଚାଷଟା କେଉଁ ରାଜ୍ୟରେ ବେଶୀ ହୁଏ? ପ୍ରଶ୍ନ ତମମାନଙ୍କ ପାଇଁ, କପା ଚାଷଟା କେଉଁ ରାଜ୍ୟରେ ବେଶୀ ହୁଏ? ଲୋହିତ ନା ଅରଣ୍ୟ? ଅରଣ୍ୟ ମାନେ ତ ସେଠି କ'ଣ ବାଲିଆ ମାଟି ଥିବ, ଇଏ ତ ରହିବନି। ଲୋହିତ ହିଁ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେ କେଉଁ ମୂର୍ତ୍ତିକାର ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। ଲାଲ ମାନେ ତ ଆମେ ଜାଣିଛୁ କ'ଣ ହେବ? ଲୋହିତ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଆମର ଦେଇଛି କ'ଣ ଦେଇଛି ଆମକୁ 15 ନମ୍ବର ପ୍ରଶ୍ନ ଯେ ଆଣବିକ ପରୀକ୍ଷା ଦ୍ୱାରା କେଉଁ ପ୍ରଦୂଷଣ ହୋଇଥାଏ? ଆଣବିକ ଯେଉଁ ଆମର ପରୀକ୍ଷା ହେଇଥାଏ, ଠିକ୍ ଅଛି, ତ ସେଥିରେ ମଧ୍ୟ ଏଇ ବିକିରଣ, ଯେଉଁଟାକି ଆମେ ଅତି ବାଇଗଣ ରଶ୍ମିରୁ ଆସିଥାଏ, ସେଇ ବିକିରଣ ପ୍ରଦୂଷଣ ହୋଇଥାଏ। ଓକେ, ନେକ୍ସଟ ବର୍ତ୍ତମାନ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ଆଖପାଖର ବାତାବରଣ ଆଉ ପରିସ୍ଥିତି ଯେଉଁଥିରେ ଜୀବମାନେ ବସବାସ କରନ୍ତି, ତାଙ୍କୁ କ'ଣ ବୋଲି କୁହାଯାଏ? ତାଙ୍କୁ କୁହାଯାଏ ପରିବେଶ। ଠିକ୍ ଅଛି। ତେଣୁ ପରିବେଶ କାହାକୁ କୁହାଯାଏ ନା ଆଖପାଖର ବାତାବରଣ ପରିସ୍ଥିତି ଯେଉଁଥିରେ ଜୀବମାନେ ବାସ କରନ୍ତି, ତାକୁ କୁହାଯାଏ ପରିବେଶ। ନେକ୍ସଟ 2 ନମ୍ବର ପ୍ରଶ୍ନ କହିଲା, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆସ୍ତରଣକୁ କ'ଣ ବୋଲି କୁହାଯାଏ? ବାୟୁମଣ୍ଡଳ ବୋଲି କୁହାଯାଏ। ଓକେ, 3 ନମ୍ବର, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଅଜୈବିକ ବସ୍ତୁମାନଙ୍କର ସମାହାରକୁ ଆମେ କ'ଣ ବୋଲି କହିଥାଉ? ପରିବେଶ ବୋଲି କହିଥାଉ। ଓକେ, ଆକୁ ଆମେ ରାପିଡ଼ ଫାୟାର ରାଉଣ୍ଡରେ, ମାନେ ରାପିଡ଼ ଫାୟାର ଟାଇପ୍ର ଆମେ ଆକୁ ଆଗେଇ ନେବା। ଯଦି ମୁଁ ଧୀରେ ଧୀରେ କହିବି, ତାର କ୍ଲାସ୍ ଲମ୍ବା ହେବ, ଲାଭ କିଛି ନାହିଁ। ଇଜି ଅଛି, ଆମେ ବୁଝିପାରୁଛେ, ତାକୁ ଆଉ କିଛି ବୁଝିବାର ଆବଶ୍ୟକ ପଡ଼ୁନି। ତେଣୁ ଆମେ ଏମିତି ଆଗକୁ ଯିବା। ଠିକ୍ ଅଛି। ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଡେସ୍ କୁହାଯାଏ। କ'ଣ ବୋଲି କୁହାଯାଏ? ଟ୍ରପୋସ୍ଫିୟର ବୋଲି କୁହାଯାଏ। ଠିକ୍ ଅଛି। ଆଉ କେଉଁ ବାୟୁମଣ୍ଡଳର କେଉଁ ସ୍ତରରେ ଉଡ଼ାଜାହାଜ, ଠିକ୍ ଅଛି, ଏରୋପ୍ଲେନଟା କେଉଁ ସ୍ତରରେ ଉଡ଼େ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ଯେତକ ସବୁ କ୍ୱେଶ୍ଚନ୍ ପଚାରୁଛୁ, ତାକୁ କମେଣ୍ଟ ଦେବା ପାଇଁ ଚେଷ୍ଟା କର। ଡ୍ୟାସ୍ ସ୍ତରରେ ଓଜନ ସ୍ତର ରହିଥାଏ। କେଉଁଠିରେ ଓଜନ ସ୍ତରଟା ରହିଥାଏ? ଆମର ଷ୍ଟ୍ରାଟୋସ୍ଫିୟରରେ। ଓକେ, ଯେଉଁ ଦେଇଛି ଯେ ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ ଥିବା ପତଳା ସ୍ତରକୁ କ'ଣ ବୋଲି କୁହାଯାଏ? ମେସୋପଜ୍ ବୋଲି କୁହାଯାଏ। ଓକେ, ମେସୋପଜ୍ ବୋଲି କୁହାଯାଏ। ଡେସ୍କୁ ବାହ୍ୟ ଜଗତ ବୋଲି କୁହାଯାଏ। ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟରକୁ ବାହ୍ୟ ଜଗତ ବୋଲି କୁହାଯାଏ। ବାୟୁମଣ୍ଡଳର ଏକ୍ସୋସ୍ଫିୟରଟା ହେଉଛି ବାହ୍ୟ ଜଗତ ହିସାବକୁ ନିଆଯାଇଛି। ପୃଥିବୀ ପୃଷ୍ଠରେ ସର୍ବାଧିକ ଜଳ ଡେସ୍ ରୂପେ ଆମର ରହିଛି। ବରଫ। ଠିକ୍ ଅଛି। ବରଫଟା ପୁଣି କ'ଣ? ମଧୁର ଜଳ। କାହିଁକିନା ଆମର ଜଳ ଯଦି ଶତକଡ଼ା 100 ଭାଗ ଜଳ ରହୁଛୁ, ସେଥିରୁ ଆମର କେତେ ରହୁଛି ନା 99 ଭାଗ ଜଳ ଆମର କେଉଁଠି ଅଛି ନା ସମୁଦ୍ରରେ ଅଛି। ଠିକ୍ ଅଛି। ସରି, 99 ଭାଗ ନୁହେଁ, ଆମର ଯେଉଁ ରହିଛି 97 ଭାଗ। ଠିକ୍ ଅଛି, 97 ଭାଗ ସମୁଦ୍ରରେ ରହିଛି। ଆଉ ରହିଲା ଯେଉଁ 2 ଭାଗ ଯେଉଁ ରହିଲା, ତାହା ହେଉଛି ବରଫ ଆକାରରେ ରହିଛି। ତାହେଲେ କେତେ ହେଲା? 99 ଭାଗ ହେଇଗଲା। ଆଉ ଯେଉଁ 1 ଭାଗ ରହିଲା, ଇଏ ହେଉଛି ମଧୁର ଜଳ। 1 ଭାଗ ସିନା ମଧୁର ଜଳ, ସେଥିରେ ପୁଣି କେଉଁଠି କ'ଣ ଖାଲରେ ଅଛି, ଗଡ଼ିଆ ଅଛି, ମାଟି ତଳେ ଅଛି। ତେଣୁ ଜଳ ଅଧିକା, କିନ୍ତୁ ବ୍ୟବହାର ପାଇଁ ମଧୁର ଜଳ ଖୁବ୍ କମ୍। ଠିକ୍ ଅଛି। 9 ନମ୍ବର, ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଜାରଣ କରିବାକୁ ଅମ୍ଳଜାନକୁ କ'ଣ ବୋଲି କୁହାଯାଏ? BOD, biological oxygen demand, BOD। ଆଉ ଗୋଟେ ଅଛି କ'ଣ? COD, chemical oxygen demand. ତିନୋଟି ମୁଖ୍ୟ ଜଳ ପ୍ରଦୂଷକ ହେଲେ ଅଣୁଜୀବ, ଡେସ୍ ଆଉ ଜୈବିକ, ଆଉ ଅଜୈବିକ ହେଇଥିବ ଆଉ କ'ଣ। ଓକେ, ତ ଇଏ ଆଜି 10 ନମ୍ବର ପର୍ଯ୍ୟନ୍ତ ଥାଉ। ସେଠି MCQ 15ଟା କ୍ୱେଶ୍ଚନ୍, ଇଏ 10ଟା କ୍ୱେଶ୍ଚନ୍, ସର୍ବମୋଟ ସର୍ଟ କ୍ୱେଶ୍ଚନ୍ରେ ଆମେ 25ଟା କ୍ୱେଶ୍ଚନ୍ ଆଲୋଚନା କଲେ। ଏମିତିକା ସର୍ଟ ସର୍ଟ ଭିଡ଼ିଓ ଆସିବ, ମାନେ ବେଶୀ ସମୟ ନୁହେଁ, ସେଇ 10ରୁ 15 ମିନିଟ୍ ଭିତରେ ଭିଡ଼ିଓଟି ରହିବ, ଯାହାଫଳରେ ଆମେ ଅଧିକରୁ ଅଧିକ ଜିନିଷକୁ ବର୍ତ୍ତମାନ ଠାରୁ କଭର୍ ଅପ୍ କଲେ ଆମର ଏକ୍ଜାମ୍ ଟାଇମ୍ରେ କୌଣସି ବି ଅସୁବିଧା ହେବ ନାହିଁ। ପିଲାମାନେ ବର୍ତ୍ତମାନ ଠାରୁ ବୁଲିବେ, ଖେଳିବେ, ଠିକ୍ ଏକ୍ଜାମ୍ ଟାଇମ୍ ହେଲେ ପଢ଼ିବା ପାଇଁ ଲାଗିଯିବେ। ବେଶୀ ନାହିଁ, ମୁଁ ଯେମିତି ଆଗରୁ ମଧ୍ୟ କହିଛି, +3 ପାଠ ଏତେ ବି ହାର୍ଡ଼ ନୁହଁ। ରେଗୁଲାରି ବର୍ତ୍ତମାନ ଯଦି ଆମେ କ୍ଲାସେସ୍ କରୁଛେ, ମାତ୍ର 1 ଘଣ୍ଟା ଯଦି ତାକୁ ଆମେ ସମୟ ଦେବା ନା, ତ ଆରାମସେ ସେ ପାଠ ଆମେ ଆରାମସେ କଭର୍ ଅପ୍ କରିନେଇ ପାରିବା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ତା ପର ପାଖରୁ ପୁଣି ଆଉଥରେ ଆମେ କଣ୍ଟିନ୍ୟୁ କରିବା।